ଦେଢ଼ ମାସ ହେଇଗଲାନି। ଦେଢ଼ ମାସ ତଳେ ଇଏ ଗୋମାତା ଆଉ ଇଏ ଗୋମାତା, ଏ ଦୁଇଟି ଯାକର ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଦୁର୍ଘଟଣା ହେଇଥିଲା। ଯେତେବେଳେ କ୍ଷୀର ଫିର ଭଲ ଦଉଥିଲା, ଗାଈଟା ଦେଖିପାରୁଥିଲା, ତାକୁ ସେ ଯତ୍ନ ରଖିଲା। ଯେତେବେଳେ ତାର ଯେମିତି ଦେଖିଲା ସ୍ଥିତି ହେଇଗଲା କି ହ୍ୟାଣ୍ଡିକ୍ୟାପ୍, ମାନେ ଯେଉଁ ବ୍ଲାଇଣ୍ଡ ହେଇଗଲା, ସେ ଦେଖିପାରିଲାନି। ତ ତାଙ୍କୁ ସେ କ'ଣ କଲେ ନା, ଆମକୁ କଣ୍ଟାକ୍ଟ କରିକି ଆମକୁ ଏଠି ଆଣିକି ଦେଇଦେଲେ। ୟାକୁ ଆକ୍ଚୁଆଲି କୁକୁର ଗୁଡ଼ା ଗୋଡ଼ାଇକି ୟାକୁ କାମୁଡ଼ି ଦେଇଥିଲେ।
କୁକୁର କାମୁଡ଼ୁଥିଲେ ଆକୁ?
ଆଜ୍ଞା, କୁକୁର।
ଆକୁ କୁକୁର କାମୁଡ଼ି ଦେଇଥିଲେ, ଏତେ ଛୋଟିଆଟା?
ଏ ଜାଗାରେ ଅଛି, ଦେଖନ୍ତୁ ଏଗୁଡ଼ା।
ଆଚ୍ଛା, ଦେଖନ୍ତୁ, ତାର କୁକୁର ଫୁଲିକି ଅଛି, କାମୁଡ଼ି ଦେଇଥିଲେ।
ଏଗୁଡ଼ାରେ।
ବି ମୋ ପାଖରେ ଗୋଟେ ଅଛି, ଆର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, କୌଣସି ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିବ ବୋଧେ। ତ ଏମିତି କିଛି ଗୋମାତା ଆମେ ନେଇକି ରଖିବା ଗୋଟେ, ଯାହାର ଘର ନଥିବ, ଗୋଟେ ବେସାହାରାକୁ ଗୋଟେ ଘର ମିଳିବ। ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ପଛରୁ ଦେଖି ଜାଣିପାରୁଥିବେ ମୁଁ ଅଛି କେଉଁଠି। ସେ ଗାଈ ଗୋରୁ ଦେଖି ତ ଜାଣିପାରୁଥିବେ ମୁଁ ଗୋଟେ ଏମିତି ଜାଗାରେ ଅଛି। କେତେ ସାରା ଗାଈ ଗୋରୁକୁ କିଏ ଫିଙ୍ଗି ଦେଉଛନ୍ତି, କିଏ ଛାଡ଼ି ଦେଉଛନ୍ତି ନିଜ ସ୍ୱାର୍ଥ, ଯେ ଯେଉଁ କ୍ଷୀର ଛାଡ଼ିଦେଲା ପରେ, କ୍ଷୀର ନେଇସାରିଲା ପରେ ତାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି ମରିବାକୁ। କିନ୍ତୁ ତାଙ୍କ ପାଇଁ ଗୋଟେ ଲୋକ ଅଛି ଯିଏ ଦୁନିଆରେ, ସିଏ ତାକୁ ନିଜ ହାତରୁ କିଛି ସାଙ୍ଗ ଯୋଗାଡ଼ କରି, କିଛି ଗୋଟେ ଗ୍ରୁପ୍ ବନେଇକି ତାଙ୍କୁ ଆଣିକି ନିଜ ପଇସାରୁ ନିଜ ନିସ୍ୱାର୍ଥପର ହେଇକି ତାଙ୍କ ସେବା କରୁଛି। କିଏ ଟ୍ରେନ୍ରେ ବାଡ଼େଇ ହେଇଯାଇଛି, କିଏ ବସ୍ରେ ଆକ୍ସିଡେଣ୍ଟ ହେଇଛି ବା କିଏ ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଛି। ତାକୁ ନିଜର ଛୁଆ ଭଳିଆ ରଖିକି ଲାଳନ ପାଳନ କରି ଖାଇବାକୁ ଦେଉଥିବା ଗୋଟେ ଲୋକ ସେଥିରେ ମିଶେଇବି ଆପଣମାନଙ୍କୁ ବା କଥା କରେଇବି। ଓଡ଼ିଶାରେ ଏମିତି ଲୋକ ବି ଅଛନ୍ତି, ଆପଣମାନେ ବି ଦେଖନ୍ତୁ। ଆଉ ତାଙ୍କ ପାଖକୁ ମୁଁ ଆସିବାର ରିଜନ୍ ହେଲା, ଗୋଟେ ସମସ୍ତେ କୁହନ୍ତି ନା ଗୋମାତା ଗୋମାତା, ଆମ ମିନି ଜୁରେ ବି ଗୋଟେ ଗୋମାତା ମୁଁ ନେବାକୁ ଚାହୁଁଛି। ତେଣୁକରି ଚାହିଁଥିଲେ ତ ମାର୍କେଟରୁ କେଉଁଠୁ ବି ମୁଁ କିଣିକି ଆଣିପାରିଥାନ୍ତି, କିନ୍ତୁ ଦେଖ, ଇଏ ବି ମୋ ପାଖରେ ଗୋଟେ ଅଛି, ଆର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, କୌଣସି ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିବ ବୋଧେ। ତ ଏମିତି କିଛି ଗୋମାତା ଆମେ ନେଇକି ରଖିବା ଗୋଟେ, ଯାହାର ଘର ନଥିବ, ଗୋଟେ ବେସାହାରାକୁ ଗୋଟେ ଘର ମିଳିବ, ଆମକୁ ଗୋଟେ ଗୋମାତାର ସେବା କରିବା ପାଇଁ ଆମକୁ କିଛି ମିଳିବ। ଚାଲନ୍ତୁ, ସେମିତି କିଛି ଟପିକ୍ ଆଜି, ସେଇ ବିଷୟରେ କଥା ହେବା। ନମସ୍କାର ଭାଇନା।
ନମସ୍କାର।
ଜୟ ସିଆରାମ।
ଜୟ ସିଆରାମ, ଜୟ ଗୋମାତା।
ଆପଣଙ୍କର ପରିଚୟଟି ଭାଇ? ମୁଁ ତ ନିଜକୁ ପ୍ରାଉଡ୍ ବା ଗର୍ବ ମେହସୁସ କରୁଛି ଆପଣଙ୍କ ସାଥିରେ କଥା ହେବା ପାଇଁ। ମୁଁ ଏତିକି କିଛି ବି କରିନି ଯେତିକି ଭାଇ ମୋର କରିଛନ୍ତି ବା ଆଗକୁ କରିବେ। କ'ଣ ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁଟି ହେଉଛି କିଶୋର ବାରିକ, ମୁଁ ଯୋଡ଼ାରୁ ବିଲଙ୍ଗ କରେ।
ଏଇ ଯୋଡ଼ାରୁ ବିଲଙ୍ଗ କରନ୍ତି। ଆଚ୍ଛା, ଏଇ ଯେଉଁ ଗୋରୁ ଗୋମାତାକୁ ରଖିବା, ତାଙ୍କର କେୟାର ନେବା, କେଉଁଠି ଗୋଟେ ପଡ଼ିଥିବା ଯଦି ଉଠେଇକି ଆଣି ଘରେ ରଖିବା, ଇଏ କେବେଠୁ ମାନେ ଆସିଲା ଆପଣଙ୍କର ଏମିତି ମାଇଣ୍ଡକୁ?
ଏଇଟା ମୋର ମାଇଣ୍ଡରେ 2013 ମସିହାରୁ ଥିଲା, କିନ୍ତୁ ମୋ ଭିତରୁ ଗୋଟେ ସାହସ ଆସୁନଥିଲା। ମୋର ସେଇ ପାଠ ପଢ଼ିଲା ସମୟରେ ମୁଁ ଭାବୁଥିଲି କି କିଛି କରିବି ସମାଜ ପ୍ରତି, କାରଣ ମୋତେ ଅନ୍ୟାୟ ଅତ୍ୟାଚାର, ଏଇ ଗୋମାତା ଯେଉଁ ବେଜୁବାନମାନଙ୍କ ସହିତ ଯେଉଁ ଅନ୍ୟାୟ ଅତ୍ୟାଚାର ହୁଏ, ସେଗୁଡ଼ା ମୁଁ ଦେଖିକି ନିଜକୁ କଣ୍ଟ୍ରୋଲ କରିପାରେନି। ତ ଏମିତି ହେଉ ହଉ ବର୍ଷ ବର୍ଷ ବିତିଗଲା। ବିତିଗଲା ପରେ ଆମେ 2019ରେ ସେପ୍ଟେମ୍ବର ମାସରେ ମୁଁ ମୋର ଦୁଇଟି ସାଙ୍ଗ ଥିଲେ, ନରେଶ ମହାକୁଟ ଆଉ ଜଣେ ଥିଲେ ଆମର ସ୍ପନ୍ଦନ ସେନ। ତାଙ୍କର ସହିତ ଆମେ ବସିକି ଡିସ୍କସନ୍ କରୁଥିଲୁ କି ଆମେ କିଛି ଗୋଟେ କରିବା, କାରଣ ସମାଜରେ ବହୁତ କିଛି ଅନ୍ୟାୟ ଅତ୍ୟାଚାର ଚାଲିଛି ଆଉ ବେଜୁବାନମାନଙ୍କର ଉପରେ ବି ବହୁତ ଅତ୍ୟାଚାର ହେଉଛି। ତ ତାଙ୍କ ପ୍ରତି କିଛି କରିବା, ତ ଏମିତି କିଛି ଗୋଟେ କରିବା ଯେଉଁଟାକି ସମାଜ ବି ଜାଣିବା ଦରକାର ଆଉ ସମାଜ ବି ଟିକେ ଜାଗୃତ ହେବା ଦରକାର।
ନିହାତି।
କାରଣ ମଣିଷ ନିଜର କଷ୍ଟଟିକୁ ତ ଅନ୍ୟକୁ ସେୟାର କରିପାରୁଛି, କହିପାରୁଛି ନିଜ କଷ୍ଟଟିକୁ, କିନ୍ତୁ ବେଜୁବାନ ମାନେ ସେମାନେ କହିପାରୁନାହାନ୍ତି। ତ ତାଙ୍କର ପାଇଁ ଆମେ କିଛି କରିବା ବୋଲି ଆମେ ଗୋଟେ ଡିସାଇଡ୍ ନେଲୁ।
ଆଜି ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ ଗୋମାତାକୁ ଆପଣ ରେସ୍କ୍ୟୁ କରିକି ଘରେ ଆଣିକି ବା ତାକୁ ରିକଭର କରିକି ବା ତାକୁ ଟ୍ରିଟମେଣ୍ଟ କରି ବାହାରେ ଛାଡ଼ି ସାରିଲେଣି? କେତେ ପାଖାପାଖି ହେବ ଆନୁମାନିକ? ମନେ ତ ନଥିବ ନିହାତି।
ପାଖାପାଖି 1500 2000 ଉପରେ ହେବ।
1500 2000?
ଉପରେ ହେବ, କମ୍ ହେବନି।
ମାନେ ଆଠୁ ଆଉ ବଡ଼ କଥା କ'ଣ? 1500 2000 ଗୋମାତାକୁ ମୋର ଗୋଟେ ଭାଇ, ମାନେ ଇମାଜିନ୍ କର, ଗୋଟେ ଲୋକ ମଣିଷ ଯେତେବେଳେ ଠାଣି ନେବ ବା ପୁରା ମାନେ ପ୍ରତୀକ୍ଷାବଦ୍ଧ ହେଇଯିବ କି ନାଇଁ ମୁଁ କିଛି କରିବି, ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଆ ପାଇଁ କୌଣସି କିଛି ସାହାଯ୍ୟ କେଉଁଠି ମିଳେ ନା ନିଜେ ନିଜେ?
ଆର୍ଥିକ ସାହାଯ୍ୟ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ତ କିଛି ନଥିଲା। ଆଉ ଏବେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆମକୁ ଆର୍ଥିକ ସାହାଯ୍ୟ କିଛି କିଛି ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ଯେମିତିକି ଗୋମାତା ମାନଙ୍କର ଯେତେବେଳେ ଚାରା ସରିଯାଉଛି ଖାଇବା ପାଇଁ, ତ ଆମେ ଗ୍ରୁପ୍ ମାଧ୍ୟମରେ ଗ୍ରୁପରେ ପକେଇଲେ କିଛି କିଛି ଆମର ଯେଉଁ ଅଛନ୍ତି ଦାତା, ସେମାନେ ଦେଉଛନ୍ତି, ମେଡ଼ିସିନ ପାଇଁ ବି କିଛି ଦେଉଛନ୍ତି।
ଏ ଯେଉଁ ଲୋକେସନଟା ଆମେ ଛିଡ଼ା ହେଇଛି, ଏଇଟା ଆର ନାଁ କ'ଣ ଏ ଗୋସେବା କେନ୍ଦ୍ରର? ଆଉ
ଗୋସେବା କେନ୍ଦ୍ରର ଆମ ନାଁଟା ହେଉଛି ନନ୍ଦୀ ଗୋସେବା ସଂଘ, ଯୋଡ଼ା।
ଆଚ୍ଛା, ଯୋଡ଼ା ଜାଗାରେ ଏଇ ଯେଉଁ ପର୍ଟିକୁଲାର ଜାଗାଟା ଆମେ ଛିଡ଼ା ହେଇଛେ?
କୁନ୍ଦୁନାଲା।
କୁନ୍ଦନ ନାଲା।
ଯୋଡ଼ା କୁନ୍ଦନ।
ଆପଣ ପାଖାପାଖି କେତେ ଏରିଆ ପର୍ଯ୍ୟନ୍ତ ଯାଆନ୍ତି ଏସବୁ ଜିନିଷକୁ ରେସ୍କ୍ୟୁ କରିବାକୁ, ଜୀବଜନ୍ତୁ?
ଆମେ ଏଣ୍ଟର କେଉଁଝର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାଉ ଆମେ।
ପୁରା କେଉଁଝର ପର୍ଯ୍ୟନ୍ତ ଆପଣ ଯୋଉଠି ଯୋଉଟା ପଡ଼ିଥାଏ, ଯୋଉଠି ଯୋଉଠି ଗୋମାତା ପଡ଼ିଥାଏ, ଆପଣ ସେଇଠିକି ଯାଇକି ତାକୁ ରେସ୍କ୍ୟୁ କରି, ତା ଦୁଃଖ ନ ଦେଖି ତାକୁ ଆଣିକି ନିଜ ପାଖରେ କେୟାର କରି, ପୁଣି ତାକୁ ଭଲ କରି, ପୁଣି ତାକୁ। ଏଠି ଦୁଇ ତିନିଟି ଗାଈ ଦେଖିପାରୁଛି ଭାଇ, ମୁଁ ପାଖରୁ ଦେଖେଇଲେ କିଛି ବିଚଳିତ କରିପାରେ ଆମ ସବସ୍କ୍ରାଇବରକୁ, ତ ତେଣୁକରି ମୁଁ ତାଙ୍କୁ ପାଖରୁ ଦେଖେଇବାକୁ ଚାହୁଁନି। ଆର କ'ଣ ଇଏ ଯିଏ ଯିଏ ଅଛନ୍ତି ତାଙ୍କର ଗୋଟେ ଗୋଟେ ଷ୍ଟୋରି ତ ନିହାତି ଥିବ ଭାଇ?
ନିହାତି।
ଇଏ ଯେଉଁ ଶୋଇଛି ତଳେ, ତାର କ'ଣ ହେଇଛି ଭାଇ?
ଇଏ ପାଖାପାଖି ଦେଢ଼ ମାସ ହେଇଗଲାନି। ଦେଢ଼ ମାସ ତଳେ ଇଏ ଏ ଗୋମାତା ଆଉ ଇଏ ଗୋମାତା, ଏ ଦିଟି ଯାକର ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଦୁର୍ଘଟଣା ହେଇଥିଲା।
ଏ ଦିଟା ଯାକ ଟ୍ରେନ୍ ଆକ୍ସିଡେଣ୍ଟରେ ପଡ଼ିଥିଲେ? ଏଇଟା ବି ସେଇଟା ବି ତା ମା ବୋଧେ, ସେ ତା ଛୁଆ ବୋଧେ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ୟାର ଅଣ୍ଟାଟା ପୁରାପୁରି ଭାଙ୍ଗି ଯାଇଛି ଏଟା।
ଏପର୍ଯ୍ୟନ୍ତ ଦେଢ଼ ମାସ ହେଲା ସେ ସେମିତି ଆପଣଙ୍କ ପାଖରେ ତାକୁ ଉପଚାର ଆପଣ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭଲ ହେଇପାରେନି।
କାରଣ ଆମ ପାଖରେ ସ୍କୋପ୍ ନାହିଁ, ଯାହା ଫଳରେ ଆମେ କରିପାରୁନୁ। ସ୍କୋପ୍ ଥିଲେ ଆମେ ମେ ବି ବଞ୍ଚେଇ ପାରିଥାନ୍ତୁ।
ଯେମିତିକି ସ୍କୋପରେ କି କି ସ୍କୋପ ଦରକାର?
ସ୍କୋପରେ ଯେମିତି ଆମର ଏକ୍ସରେ ମେସିନ୍ ରହିଲା। ତାପରେ ଆମର ବଡିକୁ ହିଟ୍ କରିବା ପାଇଁ ନର୍ମାଲି ମେସିନ୍ ଗୁଡ଼ା ଯେଉଁ ରହୁଛି, ସେସବୁ ରହିଲା। ତାପରେ ପ୍ରପର ୱେରେ ଆମକୁ ଟିକେ ସେଲ୍ଟର ବଡ଼ ଦରକାର ଏସବୁ।
ବଡ଼ ଦରକାର, ଛୋଟ ଜାଗା ହେଇଯାଉଛି।
ଆଜ୍ଞା।
ଏବେ ପାଖାପାଖି ଏଇ ଗୋଶାଳାରେ କେତେ ଅଛନ୍ତି ପାଖାପାଖି?
ଏଇ ବର୍ତ୍ତମାନ ଏଇ ଗୋଶାଳାରେ ପାଖାପାଖି 25ଟା ଖଣ୍ଡେ ଗାଈ ଅଛନ୍ତି।
25ଟା କେତେ ଗାଈ ଅଛନ୍ତି ବର୍ତ୍ତମାନ ଛାଡ଼ି ଦେଇଛନ୍ତି ପାଖାପାଖିରେ ଚାଲିକି ସେମାନେ ପୁଣି ସନ୍ଧ୍ୟାବେଳେ ଖାଇ ପିଇକି ଆସୁଛନ୍ତି। ଆଚ୍ଛା, ହଉ। ଆଚ୍ଛା, ଏଇଠି ମୁଁ ବି ଦେଖିପାରୁଛି ଏମାନଙ୍କର ଆଉ ଦିଟା ଅଛନ୍ତି। ଆଙ୍କର ଷ୍ଟୋରି କ'ଣ? ଆର ବି ତ ଲାଞ୍ଜ ନାହିଁ ଆର ଟୋଟାଲି।
ଏଇ ଗୋମାତାର ବି ତା ସାଙ୍ଗରେ ହେଇଥିଲା, ଯାହାଫଳରେ କି ଏ ଗୋମାତାର ଲାଞ୍ଜଟି ପୁରାପୁରି କଟି ଯାଇଛି।
ଏ ଗୋମାତାର ଲାଞ୍ଜଟି ପୁରା କଟି
ଆଉ ତାର ଇଣ୍ଟରନାଲି ମାଡ଼ ମଧ୍ୟ ତାକୁ ହେଇଥିଲା।
ପୁରା ଇଣ୍ଟରନାଲି ମାଡ଼ ହେଇଥିଲା।
ତାର ଟଏଲେଟ୍ କ୍ଲିୟର ହଉନଥିଲା ତାର।
ଟଏଲେଟ୍ କ୍ଲିୟର ହଉନଥିଲା। ଏବେ ଠିକ୍ ଅଛି ସେ?
ଏବେ ଠିକ୍ ଅଛି ବର୍ତ୍ତମାନ।
ଆର ତ ବୋଧେ ଗୋଡ଼ ଭାଙ୍ଗି ଯାଇଛି ଏବେ ବି ଟିଲ୍।
ଏଇ ଗୋମାତାର ବି ସେଇ ଅବସ୍ଥା। ଏଇ ଗୋମାତାକୁ ଆଣିଥିଲୁ ଆମେ ଭଦ୍ରାସାହିରୁ।
ଭଦ୍ରାସାହିରୁ। ଏଠୁ କେତେ କିଲୋମିଟର ଆଜ୍ଞା ଏଟା ଆଣିଛନ୍ତି ଯୋଉଟା?
ଏଠୁ ପାଖାପାଖି ହେବ 8-9 କିଲୋମିଟର ପାଖାପାଖି ହେବ। ସେଠି ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ଦ୍ୱାରା ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା ଗୋମାତାର।
ରିଏଲି ହ୍ୟାଟ୍ସ ଅଫ୍ ଆପଣଙ୍କୁ, ସତରେ ମାନିଗଲି। ଏସବୁ ଚାରା ଆପଣ ରଖିଛନ୍ତି ଏମାନଙ୍କୁ ଖାଇବାକୁ?
ଆଜ୍ଞା।
ଏସବୁ ଚାରା ଖାଉଛନ୍ତି ବାକି ଟାଇମ୍ରେ ଯେତେବେଳେ ଘରେ ରହୁଛନ୍ତି ବା ଗୋଶାଳା ଭିତରେ ରହୁଛନ୍ତି, ସେତେବେଳେ ଚାରା ଖାଉଛନ୍ତି।
ଆଜ୍ଞା।
ଏତେ ସାରା ମେଡ଼ିସିନ ଏଇଠି ମୁଁ ଦେଖିପାରୁଛି, ମାନେ ତାଙ୍କରି ସାଲାଇନ୍ ବଗେରା ବଗେରା ସବୁ ଆପଣ ନିଜେ ନିଜେ କରିପାରନ୍ତି ନା କୌଣସି ଭେଟ୍ ଡକ୍ଟର ବଗେରା?
ନା, ଆମର ବର୍ତ୍ତମାନ ସମୟରେ ଆମର ଜୀବନ ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍, ସିଏ ଆମକୁ କୋଅପରେଟ୍ କରନ୍ତି। ତା ସହିତ ଆମର ବର୍ତ୍ତମାନ ସମୟରେ ଟିମ୍ ଆଉ ମୁଁ ମଧ୍ୟ ବହୁତ ଗୁଡ଼ାଏ କାମ ଆମେ ଦେଖିକି ଶିଖି ଯାଇଛୁ।
ନିଜେ ଶିଖି ଯାଇଛ, ଯାହାଫଳରେ ସମସ୍ତଙ୍କୁ
ନିଜେ ସାର୍ ବି କ୍ରିଟିକାଲ କେସ୍ ହେଲେ ସାର୍ ବି ଆମକୁ ସହଯୋଗ
ସବୁ ନିଜେ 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 ଇଏ କରିବା କଥା। ଏତେ ସାରା ମେଡ଼ିସିନ ଦେଖିପାରୁଛୁ, ମାନିଗଲି ସାର୍ ଆପଣଙ୍କୁ। ବହୁତ ବଡ଼ ବଡ଼ ମାନେ ଗୋଟେ ଲୋକ ଯଦି କିଛି ରେସ୍ପେକ୍ଟ କରୁଛି, ମୁଁ ଜେନୁଇନଲି ରେସ୍ପେକ୍ଟ କରିବି, ଏ ଭାଇନାଙ୍କର ରେସ୍ପେକ୍ଟ କରିବି। ଆମେମାନେ ତାଙ୍କ ଆଗରେ କିଛି ବି ନୁହେଁ। ଡେଲି ଡେଲି କୌଣସି ଜୀବକୁ ମାର୍କେଟରୁ ଉଠେଇକି ଆଣି ତାକୁ ଉପଚାର କରି ତାଙ୍କର ଖାଇବା ପିଇବା କଥା ବୁଝିକି, ନିଜେ ଖାଇ ନ ପିଇକି ତାଙ୍କୁ ଦେଖିକି ହ୍ୟାଟ୍ସ ଅଫ୍ ୟାର। ଆମେମାନେ ତ ସାଲ୍ୟୁଟ୍ କରୁଛି ମୁଁ ଭାଇ ଆପଣଙ୍କୁ, ହେଲା। ବହୁତ ବଢ଼ିଆ କାମ କରୁଛନ୍ତି, ଆଗକୁ ଆହୁରି ଭଲ ଯାଉ। ଆପଣଙ୍କ ସୋସିଆଲ ମିଡ଼ିଆରେ କ'ଣ ଆକାଉଣ୍ଟ ଅଛି?
ସୋସିଆଲ ମିଡ଼ିଆରେ ଆମର ଫେସବୁକ୍ ଆଇଡି ଗୋଟେ ଅଛି, ନନ୍ଦୀ ଗୋସେବା ସଂଘ ଯୋଡ଼ା, ଆଉ ଇନଷ୍ଟାରେ ମଧ୍ୟ ଗୋଟେ ଆଇଡି ଆମେ କରିଛୁ, ନନ୍ଦୀ ଗୋସେବା ସଂଘ ଯୋଡ଼ା।
ଆଚ୍ଛା, ଯିଏ ଯିଏ ବି ଯଦି ବି କେହି ଗୋମାତାକୁ ଦେଖିବାକୁ ଚାହୁଁଛନ୍ତି, ଭାଇଙ୍କ କାମ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପେଜ୍କୁ ଯାଇ ଫଲୋ କରିବେ, ତାଙ୍କ କାମକୁ ଦେଖିପାରିବେ ମଧ୍ୟ। ଆଚ୍ଛା, ଏଠି ବି କିଛି ମୁଁ ଗାଈ ଦେଖୁଛି, ଆଙ୍କର ଷ୍ଟୋରି କ'ଣ? ଆର ଟୋଟାଲ ଦେଖା, ଆପଣ ଯେମିତି କହୁଥିଲେ, ଆର ଟୋଟାଲ ଦେଖାଯାଉନି ଆକୁ?
ନା, ଟୋଟାଲ ପୁରା ବ୍ଲାଇଣ୍ଡ ଅଛି।
ପୁରା ବ୍ଲାଇଣ୍ଡ। ଆଚ୍ଛା, କ'ଣ ଆର ଷ୍ଟୋରି କେମିତି, ଆକୁ କୋଉଠି ଆପଣ ରେସ୍କ୍ୟୁ କରିଥିଲେ?
ଇଏ ଆମେ ଆସିଥିଲା ଆମର ଝୁମ୍ପୁରା ଆଗରେ ପଳାସପଙ୍ଗା ବୋଲି ଗୋଟେ ଜାଗା ଅଛି।
ଆକ୍ସିଡେଣ୍ଟରେ?
ଆକ୍ସିଡେଣ୍ଟ ନାହିଁ, ସେଠି ଗୋଟେ ଆକ୍ଚୁଆଲି ୟାର କିଏ ଗୋଟେ ଅନର୍ ଥିଲେ, ଯିଏକି ମୋତେ ଭାରି ଖରାପ ଲାଗିଲା ୟାର ଯେତେବେଳେ ଷ୍ଟୋରି ମୁଁ ଶୁଣିଲି। ଯେତେବେଳେ ଏଇ କ୍ଷୀର ଫିର ଭଲ ଦେଉଥିଲା, ଗାଈଟା ଦେଖିପାରୁଥିଲା, ତାକୁ ସେ ଯତ୍ନ ରଖିଲା। ଯେତେବେଳେ ତାର ଏମିତି ଦେଖିଲା ସ୍ଥିତି ହେଇଗଲା କି ହ୍ୟାଣ୍ଡିକ୍ୟାପ୍, ମାନେ ଯେଉଁ ବ୍ଲାଇଣ୍ଡ ହେଇଗଲା, ସେ ଦେଖିପାରିଲାନି, ତ ତାଙ୍କୁ ସେ କ'ଣ କଲେ ନା ଆମକୁ କଣ୍ଟାକ୍ଟ କରିକି ଆମକୁ ଏଠି ଆଣିକି ଦେଇଦେଲେ।
ଦେଇଦେଲେ। ମାନେ କେତେ ନିଷ୍ଠୁର ଆକ୍ଚୁଆଲି।
ବର୍ତ୍ତମାନ ୟାର ସେବା ଆମେ
ମାନେ ମୁଁ କଥାଟା ବିବାଦୀୟ ହେଇପାରେ, ମେ ବି ଆପଣ ମୋ ସାଥିରେ ସହମତ ଥିବେ କି ନଥିବେ ମୁଁ ଜାଣିନି। ଆମେ ସମସ୍ତେ କହୁଛୁ ଗୋ ମାତା ଗୋ ମାତା। କୌଣସି ଯେତେବେଳେ ଗୋଟେ ଟ୍ରକ୍ରେ ନଦା ହେଇକି ଯାଉଛି, ଆମେ ସମସ୍ତେ ପଳାଉଛୁ ଫୁଟେଜ୍ କରିବାକୁ କି ଆମେ ତାକୁ ମାରିବୁ, ପିଟିବୁ। ଆକ୍ଚୁଆଲି ଯେତେବେଳେ ଏଭଳି କିଛି କେସେସ୍କୁ ଯେତେବେଳେ ଘରେ ରଖିକି କେହି କ୍ଷୀର ଖାଇସାରିଲା ପରେ ତାକୁ ମରିବାକୁ ଛାଡ଼ି ଦେଉଛି, ସେ ଜାଗାରେ କ'ଣ ସେମାନଙ୍କର ଭୁଲ, ଆମେ ଭୁଲ? ମୋତେ ତ ଲାଗେ ବେଳେବେଳେ ଆମେ ଯେଉଁମାନେ ରଖୁଛେ, ଆମର ରଖିବାକୁ ଯଦି ନାହିଁ ନା, ଆମେ ରଖିବା କଥା ହିଁ ନୁହେଁ। ହଁ କି ନାହିଁ? ଯଦି ଆମେ କାହାକୁ ପଏଣ୍ଟ ଆଉଟ୍ କରିପାରୁଛେ କେହି ଖରାପ, ବଟ୍ ଆମେ ଯେତେବେଳେ କୌଣସି କାହାଠୁ ସରିଯାଉଛି, ତାର ସ୍ୱାର୍ଥ ସରିଯାଉଛି, ଆମେ ତାକୁ ରାସ୍ତାରେ ଛାଡ଼ି ଦେଉଛୁ। ଇଏ କେତେ ଦୂର ଠିକ୍ କଥା କହିଲେ?
ଇଏ ଏକଦମ
ଇଏ ଠିକ୍ କଥା ନା। ଆମେ ନିଜେ ଆଗ ପରିବର୍ତ୍ତନ ହେବା, ଆମକୁ ଦେଖି 10ଟା ଲୋକ ପରିବର୍ତ୍ତନ ହେବେ, ଦେନ୍ ଆମେ କାହାକୁ ଚିନ୍ତା କରିପାରିବା କ'ଣ କରିବା କ'ଣ ନାହିଁ। ସୁନ୍ଦରୀଟା କୋଉଠି ଗୋଟେ ଅଛି, ଏତେ ସୁନ୍ଦରିଆଟା, ଆ ମା କୁଆଡ଼େ ହେଇଛି? ଇଏ ବୁଲିବାକୁ ଯାଇଛି ମାଟା।
ଚରିବା ପାଇଁ।
ଏ କେତେ କେଜିରେ ତତେ ମୁଁ ଉଠେଇକି ନେଇଯିବି ଧରିକି। ଆମ ମିନିଜୁରେ ଏଇଟାକୁ ନେଇଯିବା କି? ଏଇଟା ଜାଣିଛନ୍ତି କ'ଣଟା ନା ଷଣ୍ଡଟା? ଆର କ'ଣ ଷ୍ଟୋରି ଆଜ୍ଞା?
ୟାକୁ ଆକ୍ଚୁଆଲି କୁକୁର ଗୁଡ଼ା ଗୋଡ଼ାଇକି ୟାକୁ କାମୁଡ଼ି ଦେଇଥିଲେ।
କୁକୁର କାମୁଡ଼ୁଥିଲେ ଆକୁ?
ଆଜ୍ଞା, କୁକୁର।
ଆକୁ କୁକୁର କାମୁଡ଼ି ଦେଇଥିଲେ ଏତେ ଛୋଟିଆଟା?
ଏ ଜାଗାରେ ଅଛି, ଦେଖନ୍ତୁ ଏଗୁଡ଼ା।
ଆଚ୍ଛା, ଦେଖନ୍ତୁ, ତାର କୁକୁର ଫୁଲିକି ଅଛି, କାମୁଡ଼ି ଦେଇଥିଲେ।
ଏଗୁଡ଼ାରେ କାମୁଡ଼ିଥିଲେ। ଏଠି ମଧ୍ୟ ଦେଖନ୍ତୁ ଚିହ୍ନ ଅଛି ଏଇଟା। ଏଗୁଡ଼ା କୁକୁର କାମୁଡ଼ିଥିଲେ, ତିନି ଚାରି ଜାଗାରେ କାମୁଡ଼ିଥିଲେ। ଏଠି ମଧ୍ୟ ଅଛି ଏଇଟା।
ହଁ, ଏଠି ବି ମଧ୍ୟ ଅଛି। ଆରେ ଆରେ ଆରେ, କେତେ ସୁନ୍ଦରିଆଟା! ତତେ କୁକୁର କାମୁଡ଼ି ଦେଇଥିଲେ। ଇଏ ଆକ୍ଚୁଆଲି ଅଣ୍ଡ୍ରାଟା, ଅଣ୍ଡ୍ରୁଟା। ଏଇ ଏ ରହବି, ଏ ରହବି, ଏ ରହବି, ରହ ଟିକେ। ସେମିତି କି ହେଉଛୁ? ରହ ଟିକେ, ଟିକେ ଥୟ ତ, ଟିକେ ତ ଥୟ ତ, ଟିକେ ତ ଥୟ ତ। ଆମ ପାଖକୁ ଯିବୁ, ଆମ ଘରେ ରହିବୁ। ହଁ, ଏଇଟା କିନ୍ତୁ ବଢ଼ିଆ ବଢ଼ିଆ ଦେଖାଯାଉଛି। ନାଇଁ, ତୁ ପଳା, ଏମିତି ପଳା, ଇଏ ପଳା। ତାର ଆକ୍ଚୁଆଲି କ୍ଷୀର ଛାଡ଼ିନି, କ୍ଷୀର ଛାଡ଼ିନି ବୋଧେ। ଇଏ ଯଦି କ୍ଷୀର ଛାଡ଼ିଥାନ୍ତା, ଭାଇଙ୍କ ପାଖରୁ ମୁଁ ନେଇଯାଇଥାନ୍ତି ଏଇଟା। କିନ୍ତୁ ଭାଇଙ୍କ କହିବା କଥା, ବହୁତ ସାରା ଅଛନ୍ତି ଯେଉଁଟାକୁ ବାହାରେ ସେ ରିଲିଜ୍ କରିଦେଇଛନ୍ତି, କାହାକୁ ଇଏ କରି ମାନେ ଠିକ୍ ହେଲା ପରେ ବାହାରେ ଛାଡ଼ି ଦେଇଛନ୍ତି। ଆମକୁ ସେମିତି କିଛି ଦେଖାନ୍ତୁ, ଗୋଟେ ଦିଅନ୍ତୁ, ଯେଉଁଟା ମୁଁ ଆକ୍ଚୁଆଲି ମିନିଜୁରେ ରଖିବାକୁ ଚାହୁଁଛି ମୋ ପାଖରେ ଜୀବନ ସାରା। ମୁଁ ଆକ୍ଚୁଆଲି ତାକୁ ଏମିତି ଭାବିଛି, 2024, 2024 ଗଲା, 2025 ଆସୁଛି। 2025ର 1 ତାରିଖଠୁ ମୁଁ ଗୋଟେ ଗୋମାତାକୁ ଆଡପ୍ଟ କରିବାକୁ ଚାହୁଁଛି। ମନେ ବି ରହିବ ଜୀବନ ସାରା। ଆଉ ଯିଏ ଯିଏ ବି ରଖୁଛନ୍ତି, ଆକ୍ଚୁଆଲି ଟିକେ ତ ମୋଟିଭେଟ୍ ହେବେ କି ଗୋମାତାକୁ ବି ଆଜିକାଲି ପେଟ୍ ହିସାବରେ ରଖୁଛନ୍ତି। ଆଉ କ୍ଷୀର ପାଇଁ ନୁହେଁ, କୌଣସି କ୍ଷୀର ପାଇଁ ନୁହେଁ, ମୁଁ ବାସ୍ ରଖିବି, ସେବା କରିବା ପାଇଁ ରଖିବି।
ସେବା।
ବା ସେଇ ଟ୍ରାଡ଼ିସନ୍ ମୋଠୁ ଷ୍ଟାର୍ଟ ହେବା ଦରକାର। ଯିଏ ଯିଏ ବି ମୋର ସବସ୍କ୍ରାଇବର ଅଛନ୍ତି, ଯିଏ ବି ଅଛନ୍ତି, ସିଏ ଦେଖୁଛନ୍ତି, ସିଏ ବି ତାଙ୍କ ରଖିପାରିବେ ଆଟଲିଷ୍ଟ ଗୋ ସେବା ମନୋଭାବ ରଖି, ନା କି କ୍ଷୀର କି ବେପାର, ସେମିତି ନାହିଁ। ଇଏ ବି ଆମର ଗୋଶାଳା କେନ୍ଦ୍ରର। ଗୋଡ଼ ଭାଙ୍ଗି ଯାଇଥିଲା, ଠିକ୍ ହେଇଗଲା। ଇଏ ସଣ୍ଡିଆଟା, ଇଏ ଯାଉଛି ଗୋଶାଳାକୁ ଫେରୁଛି। ଆମେ ଆକ୍ଚୁଆଲି ଭାଇଙ୍କ ସାଥିରେ ଯାଉଛୁ ଦେଖିବାକୁ। ଏସବୁ ବାହାରେ ଚରିବାକୁ ଯାଇଛନ୍ତି। ଏତେ ବଡ଼ ଜାଗା ଅଛି ନା, ଏପଟେ ବହୁତ ଜାଗା ଅଛି। ଗୋଶାଳାଟା ଆମର ସେଇ ପଛପଟେ ରହିଯାଉଛି। ତ ଇଏ ସବୁ ବୁଲିକି ଆସୁଛନ୍ତି ଏବେ କହିଛନ୍ତି। ଏଗୁଡ଼ା ସବୁ, ଏସବୁ ବୃଷଭ ଗୁଡ଼ା ବା ଷଣ୍ଡ ଗୁଡ଼ା, ଇଏ ବି ସବୁ ରେସ୍କ୍ୟୁ ବାଲା। ଏବେ ରେସ୍କ୍ୟୁ କଲା, ଛାଡ଼ି ଦିଆହେଇଛି ନା କି? ବାଛୁରୀ ଏବେ ବି ବଡ଼ ହେଇଗଲାଣି, ସେ ତାର କ୍ଷୀର ପିଉଛି କିନ୍ତୁ ତା ମା ପାଖରୁ। ଭାଇ ସବୁ ରେସ୍କ୍ୟୁ କରି ଛାଡ଼ି ଦେଇଛନ୍ତି। ବା ଏତେ ସମ୍ଭବ ରଖିବା ବି ସମ୍ବଳ ହେବା ବି ଦରକାର। ସତ କଥା, ଯେଉଁଟା ଜେନ୍ୟୁନ୍ କଥା, ଜେନ୍ୟୁନ୍ କଥା। ତ ଏମାନେ ଠିକ୍ ହେଇଗଲା ପରେ ଯେଉଁଠି ଯେଉଁଠି ରେସ୍କ୍ୟୁ କରିକି ଛାଡ଼ି ଦେଇଛନ୍ତି, ମାର୍କେଟରେ ବୁଲୁଛନ୍ତି। ଡାକିଦେଲେ, ଦେଖ, ଏବେ ବି ତାଙ୍କୁ ଚିହ୍ନିଛନ୍ତି ଯେ ଡାକିଦେଲେ ତାଙ୍କ ପାଖକୁ ପଳାଉଛନ୍ତି, କାରଣ ଛୋଟବେଳୁ ସେମାନେ ତାଙ୍କ ପାଖରୁ ବଡ଼ ହେଇଛନ୍ତି। ତାଙ୍କ ସାଥିରେ ସେମାନେ ତାଙ୍କୁ ଯେଉଁ ସେବା ଯତ୍ନ କରୁଛନ୍ତି। ତେଣୁକରି ତ ଗୋମାତା ଏଇ ଯେଉଁ ଲୋକ ଚିହ୍ନି ପାରନ୍ତି। ଦେଖ କେତେ ସୁନ୍ଦର ଯାଇକି ସେ ବାଛୁରୀଟି ତାର ଏଇଭଳିଆ ଟାଇପ୍ର ସେ ଖାଆନ୍ତି ନା କି ଭାଇ? ଏଇଟା କ'ଣ କ'ଣ ପଡ଼ିଛି ଏଥିରେ?
ଚୋକର ପଡ଼ିଛି ଆଉ କୁଟି।
ଚୋକଡ଼ ଆଉ କୁଟାକୁ ଗୁଣ୍ଡ ହେଇଛି ନା? ଏ ଗୁଣ୍ଡ ଏଇଠି କରୁଛନ୍ତି ନା ଆଉ କେଉଁଠି କରିକି ଆଣୁଛନ୍ତି? ପାଣି ବ୍ୟବସ୍ଥା ବି କରୁଛନ୍ତି ନାଇଁ? ପାଣି ଏଇଟା ସପ୍ଲାଏ ପାଣି ଯେଉଁ ଆସୁଛି, ଗୋଟେ ସବୁ ବାଲ୍ଟିରେ ରଖୁଛନ୍ତି ତାଙ୍କ ପାଇଁ, ମାନେ ଗୋମାତା ମାନେ ଖାଇବେ ବୋଲି। ଏଇ ଗାଈଟାର ପର୍ଟିକୁଲାର ଆପଣଙ୍କୁ କେତେ ଦୂର ଲାଗିଛି? ତା ଦେହରେ ଛୁଆ ବି ଅଛି ଅଲରେଡ଼ି, ଛୋଟ ଛୁଆ ଅଛି ଗାଈଟାର। କ'ଣ ହେବ ଆର ଆଙ୍କ ପାଖରେ ସେତିକି। ଆକ୍ଚୁଆଲି ଯଦି କିଛି ସରକାରକୁ ବା କାହାକୁ କିଛି ହେଲ୍ପ ମାଗୁଛନ୍ତି ଆପଣ, କ'ଣଟା ମାଗିବେ? ଏଇଟା ଆପଣ ବେଷ୍ଟ ହେବ କି କିଛି ଆଙ୍କୁ?
ସର୍ବପ୍ରଥମେ ତ ଆମକୁ ବଡ଼ ଆକାରରେ ଗୋଟେ ଜାଗାଟା ମିଳିଲେ ଆମେ ସେଠି ବହୁତ ଗୁଡ଼ାଏ ମେସିନ୍ ଅଛି ଯେଉଁଗୁଡ଼ା ମାନେ ଆନିମାଲ୍ସ ମାନଙ୍କର ପାଇଁ। ସେଗୁଡ଼ା ଯଦି ଆମ ପାଖରେ ଯଦି ସ୍ୱତନ୍ତ୍ର ଭାବରେ ରହିଯିବ, ମିଳିଯିବ, ତାହେଲେ ଆମେ ଗୋମାତା ମାନଙ୍କୁ ହଉ କି ଆମର ଯେଉଁ ଆନିମାଲ୍ସ ଯେମିତି ହେଲା କୁକୁର ଫୁକୁର ତାଙ୍କୁ ଆମେ କରିପାରିବୁ ଟ୍ରିଟମେଣ୍ଟ ପ୍ରପର ୱେରେ।
ହଁ ହଁ ହଁ
କିନ୍ତୁ ବର୍ତ୍ତମାନ ଆମ ପାଖରେ ସେତିକି ସ୍କୋପ୍ ନାହିଁ, ଯୋଗୁଁ ଆମ ପାଖରେ ଯେତିକି ସ୍କୋପ୍ ଅଛି, ସେ ସ୍କୋପ୍ରେ ହିଁ ଆମେ ଯେତେ ହେଉଛି ଆମେ କରୁଛୁ ସେ।
ହୁଁ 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 ଭାଇ, ଏତେ ତ ଆ ଦେହରୁ ତ କିଛି ନେଲା ଅବସ୍ଥାରେ ନାହାନ୍ତି, କାରଣ ଇଏ ସବୁ ଅଣ୍ଡର ଟ୍ରିଟମେଣ୍ଟ ଅଛି। ମୁଁ ଆକ୍ଚୁଆଲି ନେବାକୁ ଆସିଥିଲି ଯେଉଁଥିପାଇଁ ଭାଇଙ୍କ ପାଖରୁ ମୋତେ ଏଇଟା ପସନ୍ଦ ଆସିଥିଲା। ଆର ନାଞ୍ଜ ବି ନାହିଁ, ଦେଖିପାରୁଥିବେ। ଆର ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି। ତା ନାଞ୍ଜ ମାନେ ଏବେ ବି ତାର ବ୍ଲିଡ଼ିଂ ବନ୍ଦ ହେଇନି ବା ଘା ଶୁଖିନି, ବା ଘା ଶୁଖିନି ନା ଭାଇ ତାର?
ନା, ଘାଟା ତାର ଶୁଖି
ଘା ଶୁଖିନି। ଆମର କ'ଣ କି କାଳେ ଦେହ ଖରାପ ହେବ, ଆପଣମାନେ ଅଣ୍ଡର ଇଏରେ ରହୁଛନ୍ତି, କ'ଣ ପୋକ ଫୋକ ହେଇଯିବ, ପୁଣି ବହୁତ ଅସୁବିଧା ହେବ। ତ ମୋ ପାଇଁ ଗୋଟେ ଭଲ ବାଛୁରୀ ଗୋଟେ, ଗୋ ମାତା ଗୋଟେ ମୋତେ ଦେବେ, ଯେଉଁଠି ମୁଁ ନୂଆ ନ୍ୟୁ ଇୟର ରଖିବାକୁ ଚାହୁଁଛି।
ନିହାତି।
ମୋ ପାଇଁ ତାହେଲେ ମାନେ କେଉଁଦିନ ଆଜିକାଲି ଭିତରେ?
ମୁଁ ଆପଣଙ୍କୁ 31 ତାରିଖ ଦିନ ହିଁ ଦେବି, ଆଉ ହେଇପାରେ ଯଦି ତା ପୂର୍ବରୁ ବି ଦେଇଦେବି। କାରଣ ଏଠି ଆମର ରେସ୍କ୍ୟୁ କରିକି ଯେଉଁ ଆଣିଥିଲୁ ଆମେ ଗୋମାତା ମାନଙ୍କୁ, ସେ ଗୋମାତା ଭିତରେ ଗୋଟେ ବାଛୁରୀ ଛୁଆଟା ଅଛି, ଭଲ ବାଛୁରୀ ଛୁଆଟା।
ତାର କି ପ୍ୟାରେଣ୍ଟସ୍ ବଗେରା ଅଛି କି ନାହିଁ?
ତାର ପ୍ୟାରେଣ୍ଟସ୍ ନାହିଁ।
ତାର ବାପା ମା କେହି ନାହାନ୍ତି। ଠିକ୍ ଅଛି, ବହୁତ ଭଲ କଥା।
ତାକୁ ଆମେ
ମୁଁ ବି ସେମିତି କିଛି ଚାହୁଁଛି, ଯାହାର ପ୍ୟାରେଣ୍ଟସ୍ ନଥିବ, ଯାହାର ବାପା ନଥିବ କି ମା ନଥିବ, ତା ମା ନଥିବ, ସେ ଅଲଗା ହେଇଯାଇଛି।
ଆଜ୍ଞା।
ସେ ଏବେ କୋଉଠି ଅଛି? ମାର୍କେଟରେ ଅଛି?
ସେ ତାକୁ ଛାଡ଼ି ଦିଆଯାଇଛି। ତ ସେ ବର୍ତ୍ତମାନ ସମୟରେ ସେ ଆମର ଯୋଡ଼ା ପଟେ ସେପଟେ ଚାରା
ତାକୁ ଛାଡ଼ି ଚରିବାକୁ ପଳେଇଛି। ଆକ୍ଚୁଆଲି ଥିଲେ ତ ଦେଖେଇବି, ଆପଣମାନଙ୍କୁ ବି ଦେଖେଇ ଦେଇ ପାରନ୍ତି। ଚલો, ଦେଖେଇ ପାରିଲିନି, କିନ୍ତୁ ମୁଁ 31 ତାରିଖ ଦିନ 100% ଆମ ମିନିଜୁକୁ ସେ ଯିବ। 1 ତାରିଖ ଦିନ ଆମେ ସବୁ ଆପଣମାନେ ଯିଏ ଯିଏ ଦେଖୁଛନ୍ତି ଭିଡ଼ିଓ, 31 ତାରିଖ ଦିନ, 1 ତାରିଖ ତାକୁ ଦେଖିବେ। 1 ତାରିଖଠୁ ଆମ ଫ୍ୟାମିଲି, ଆମ ନୂଆ ଫ୍ୟାମିଲିରେ ଆଉ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଯିବ। ଭାଇଙ୍କ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଆପଣଙ୍କ କଥା, ଆପଣଙ୍କଠୁ। ମାନେ ମୋତେ ବି କିଛି ବହୁତ କିଛି ଶିଖିବାକୁ ମିଳିଲା ୟାର। ମୁଁ ବି ମାନେ କ'ଣ କହ, ପଇସା ଥାଉ ନଥାଉ କିଛି ମ୍ୟାଟର୍ କରେନି, ଗୋଟେ ବଡ଼ ଦିଲ୍ ଦରକାର, ଯେଉଁ ଦିଲ୍ରେ ଆପଣଙ୍କର ମାନେ ବହୁତ ସାରା ଜୀବଜନ୍ତୁ ପ୍ରତି ଭଲ ପାଇବା ଥିବା। ଇଏ ଜଳନ୍ତ ଉଦାହରଣ ଭାଇ ଜଣେ।
ଆପଣମାନେ ବି ଯେଉଁଠି ଦେଖୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍ତି, ଆପଣଙ୍କ ପାଖ ଆଖରେ ଯେଉଁଠି ବି ଦେଶୀ କୁକୁର ବୁଲୁଛନ୍ତି କେଉଁଠି, ଶୀତ ଦିନେ ତାଙ୍କୁ କିଛି ଗୋଟେ ଅଖାପଖା ଦିଅନ୍ତୁ। ବାଡ଼ାବାଡ଼ି କରନ୍ତୁନି, ମରାମରି କରନ୍ତୁନି। ଘର ଅଛି ନା ମା ଅଛି ନା ବାପା ଅଛି, କ'ଣ ଅଛି ଯେ? ଆଉ କେଉଁଠି ବି ଯଦି ଗାଈ ହେଉଛନ୍ତି, ରେସ୍କ୍ୟୁ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ, ଖରାଦିନ କି ଶୀତ ଦିନ ଯାହା ବି ହେଉ। ଆଉ ଏଇଠି ଭିଡ଼ିଓଟି ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ମୁଁ ଏତେ ଦୂର ଯିବାକୁ ପଡ଼ିବ, ମୁଁ ଏଠୁ ଆସିଛି 60-70 କିଲୋମିଟର। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।